ଫ୍ରେଣ୍ଡ, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଷ୍ଟାର୍ଟିଂରୁ ଜାଣିଯାଇଥିବେ ଆମେ କେଉଁଠିକି ବୁଲି ଆସିଛୁ। ଫ୍ରେଣ୍ଡସ୍, ଆମେ ଏଠି ଗୋପାଳପୁର ସି ବିଚ୍ ବୁଲିବାକୁ ଆସିଛୁ। ଆର ବର୍ଷ ଆପଣମାନଙ୍କ ସହିତ ଗୋପାଳପୁର ବହୁତ ସାରା ମେମୋରେବଲ୍ ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରିଥିଲେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ତ ଫାଇନାଲି ଏ ବର୍ଷ ପୁଣି ଆମେ ଆସିଛୁ ବୁଲିବା ପାଇଁ, କାରଣ ୱାନ୍ ଇୟର୍ ପରେ ଆମେ ଓଡ଼ିଶା ଆସିଛୁ। ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ରେ ମୁଁ କହିଥିଲି ଯେ ଓଡ଼ିଶାର ବହୁତ ସାରା ଜାଗା ଆମେ ବୁଲିବ ଏଥର, ମାନେ ଓଡ଼ିଶାର ଟୁର୍ଟା ବହୁତ ଖାସ୍ କରିବୁ ଆପଣମାନଙ୍କ ପାଇଁ, ଆଉ ଜାଗା ମଧ୍ୟ ମୁଁ ବହୁତ ସାରା ବୁଲିବି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିବି। ତ ଏଇଠି ଦେଖନ୍ତୁ, ଆମେ ଗୋପାଳପୁର ସି ବିଚ୍ ବୁଲିବାକୁ ଆସିଛୁ। ପୁରା ରୋଡ଼ରୁ ହିଁ ଆପଣମାନେ ଜାଣିପାରୁଥିବେ ସମୁଦ୍ର କେତେ ପୁରା ବ୍ଲୁ ବ୍ଲୁ ଟାଇପ୍ର ଦେଖାଯାଉଛି। ଆଉ ରୋଡ଼ରୁ ହିଁ ପୁରା ତାର ମାନେ ଉପର ସମୁଦ୍ରର ଲେୟାରିଂଟା ପୁରା ପରଫେକ୍ଟ ଦେଖାଯାଉଛି। ଆଉ କିଛିଟା ଚେଞ୍ଜେସ୍ ମଧ୍ୟ ଆସିଛି ମାନେ ଆର ବର୍ଷ ଅପେକ୍ଷା। ଆଉ ଏଇଠି ମଧ୍ୟ ଗୋଟେ ଏବେ ବିଜୁ ଆଡ଼ଭେଞ୍ଚର ପାର୍କ ମଧ୍ୟ ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ଆଉ ଥରେ କେବେ ଆସିଲେ ମୁଁ ସେୟାର କରିବି। ତ ଏଇଟା ଏବେ ନ୍ୟୁ ହେଇଛି, କିନ୍ତୁ ବହୁତ ସାରା ସେଇଠି ଆଡ଼ଭେଞ୍ଚର ପାର୍କ ଅଛି, ପିଲାମାନଙ୍କ ଖେଳିବା ପାଇଁ ବହୁତ ସାରା ଜାଗା ଅଛି। ଏଠି ମଧ୍ୟ ଆପଣମାନେ ବହୁତ ସାରା ପିଲାମାନଙ୍କ ପାଇଁ ବହୁତ ସାରା ଜିନିଷ ମଧ୍ୟ ହେଇଛି ପିଲାମାନେ ଖେଳିବା ପାଇଁ ଆଉ ତାଙ୍କ ମନୋରଞ୍ଜନ ପାଇଁ। ଏଠି ଦେଖିପାରୁଥିବେ କେତେ ସାରା ବହୁତ ସାରା ଲୋକ ବସିଛନ୍ତି ଏଇଠି, ମାନେ ସମୁଦ୍ର କୂଳକୁ ଏନ୍ଜୟ କରୁଛନ୍ତି ଆଉ ବହୁତ ସାରା ସ୍ନାକ୍ସ ବଗେରା ଖାଉଛନ୍ତି। ଏଠି ଫ୍ରେଣ୍ଡସ୍, ବହୁତ ସାରା ସି ଫୁଡ୍ ମିଳେ, ଆପଣମାନେ ପରେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ମୁଁ କିଛି ହେଲେ ଏଠି ଭଏସ୍ ଓଭର ଦେବିନି, ଆପଣମାନେ ଫୁଲି ଏନ୍ଜୟ କରନ୍ତୁ। ଆଉ ବିଚ୍ ଆସି ପିଲାମାନେ ବହୁତ ପୁରା ଖୁସି ଥିଲେ ଆଉ ବହୁତ ସାରା ପୁରା ଚିଲଉଥିଲେ ମଧ୍ୟ। ଆଉ ଛୋଟ ଥିଲାବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ଦି ଜଣ କେତେ ପୁରା ଖୁସି ଥିଲେ, ଆଉ ଏବେ ତାଠୁ ଟିକେ ବି ମଧ୍ୟ ବଡ଼ ହେଇଯାଇଛନ୍ତି, ତ ସେ ଆହୁରି ମଧ୍ୟ ପୁରା ଏକ୍ସାଇଟେଡ୍ ଥିଲେ, ବହୁତ ଖୁସି ଥିଲେ। ତାଙ୍କୁ ଖୁସି ଦେଖି ଆମକୁ ବହୁତ ମାନେ ମଜା ମଧ୍ୟ ଲାଗୁଥିଲା। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ସି ବିଚ୍ରେ ବହୁତ ସାରା ନଟଖଟ ହେଉଥିଲେ, ଆଉ ଦିଜଣଙ୍କ ନଟଖଟା ଭିତରୁ କାହାର ନଟଖଟା ବି ଆପଣମାନଙ୍କୁ ବହୁତ ମଜା ଲାଗିଲା, ହସ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆପଣମାନେ ଏନ୍ଜୟ କରନ୍ତୁ।
ରିଣ୍ଟୁ, ରିଣ୍ଟୁ, ରିଣ୍ଟୁ। ତମେ ଦେଖୁଥାଅ।
କିନ୍ତୁ ବଡ଼ଟା ତ ଦେଇଛି ଆଉ।
ଗୁଡ୍ ଇଭିନିଂ, କେମିତି କ'ଣ ସବୁ ଅଛନ୍ତି ଫ୍ରେଣ୍ଡସ୍? ସବୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଏବେ ଆମେ ଆସିଛୁ ଗୋପାଳପୁର ସି ବିଚ୍। ସି ବିଚ୍ରେ ଟିକେ ସମସ୍ତେ ଏନ୍ଜୟ କଲୁ ଆଉ ପିଲାମାନେ ତ ବହୁତ ଖୁବ୍ ସାରା ଏନ୍ଜୟ କଲେ। ଏବେ ଟିକେ ଯେହେତୁ ପୁରା ବର୍ଷେ ୱାନ୍ ଇୟର୍ ପରେ ଏଇଠିକି ଆସିଛୁ ଓଡ଼ିଶା, ତ ଟିକେ ଏପଟ ସେପଟ ଟିକେ ବୁଲାବୁଲି କରିବୁ। ଆଉ ଏଇଠି ଗୋପାଳପୁରରେ ସି ଫୁଡ଼୍ ବହୁତ ବଢ଼ିଆ ମିଳେ, ତ ଆମେମାନେ ଏନ୍ଜୟ କରିବୁ। ଆପଣମାନଙ୍କ ସହିତ ବି କିଛିଟା କିଛିଟା ସେୟାର କରିବି, ଆପଣମାନେ ଆସନ୍ତୁ ଆମ ସହିତ ଫୁଲି ଏନ୍ଜୟ କରିବେ। ତ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ସାରା ପୁରା ପାଣି ଅଛି। ମୁଁ ଏ ପଛପଟେ ସମୁଦ୍ର ସି ବିଚ୍ ଅଛି ଆଉ ମୁଁ ଏଇଠି ଠିଆ ହେଇଛି। ଆପଣ ଦେଖନ୍ତୁ କେତେ ସାରା ପିଲାମାନେ ସବୁ ଏଠି ଖେଳୁଛନ୍ତି ଏବେ ଇଭିନିଂ ଟାଇମ୍ରେ। ଆଉ ଏଇଠି ଯେଉଁ ଏପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ଏପଟ ସାଇଡ଼୍ ସବୁ ସି ଫୁଡ଼୍ ଗୁଡ଼ାକ। ଆଉ ପିଲାମାନେ ଏବେ ଗାଡ଼ିରେ ବୁଲୁଛନ୍ତି। ଏଇଠି ଭଡ଼ାଟିଆ ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏନ୍ଜୟ ପାଇଁ ଗାଡ଼ି ସବୁ ରଖା ହୁଏ ପିଲାମାନେ ବୁଲିବା ପାଇଁ, ତ ସେମାନେ ବୁଲୁଛନ୍ତି, ବାପା ଯାଇଛନ୍ତି ପଛେ ପଛେ। ତ ମୁଁ ଏବେ ଆସିଯାଇଛି ଆପଣମାନଙ୍କୁ ଟିକେ ଭ୍ୟୁ ଦେଖିବା ପାଇଁ।
ଆଉ ଏଇଠି ଦେଖନ୍ତୁ, ମାଉସୀ ଜଣେ ପଛରେ ଅଛନ୍ତି, ସେ ସବୁ କିଛି ଏଇଠି ପ୍ରାୟତଃ ଗଞ୍ଜାମ ସାଇଡ଼୍ ନଳି ଜାଣିଥିବେ, ଇଆଡ଼େ ତ ଫୁଙ୍କ ନଳି ବୋଲି କୁହନ୍ତି, ଲମ୍ବା ଲମ୍ବା ଯେଉଁ ନଳି, ସେ ନଳି ସବୁ ବିକାବିକି କରନ୍ତି। ନଟଖଟକୁ ଦେଖନ୍ତୁ, ଆମର କାରରେ ବସିଛି ପଛପଟେ। ତ ଆପଣମାନଙ୍କ ସହିତ ମୁଁ ଟିକେ ଟିକେ ସେୟାର କରିନେବି। ଆଉ ଚାଲନ୍ତୁ, ଆପଣମାନେ ବି ଆମ ସହିତ ବୁଲାବୁଲି ଟିକେ ସାମିଲ ହୁଅନ୍ତୁ।
ଫାଇନାଲି ଏବେ ସନ୍ଧ୍ୟା ପୁରା ହେଇଗଲାଣି। ସନ୍ଧ୍ୟା ପାଖାପାଖି 6ଟା 6:30 ପାଖାପାଖି ଏମିତି ହେବ। ଦେଖିପାରୁଥିବେ, ବହୁତ ସାରା ଧୀରେ ଧୀରେ ଆହୁରି ମଧ୍ୟ ଲୋକ ବଢ଼ିବାରେ ଲାଗିଲେଣି। ଆଉ ପ୍ରାୟତଃ ସନ୍ଧ୍ୟା ସମୟରେ ହିଁ ସି ବିଚ୍ ପାଖରେ ବହୁତ ସାରା ଭିଡ଼ ହୁଏ। ଆମେ ଯେତେ ଆସିଥିଲୁ ଏତେ ନଥିଲେ, ପୁରା ଧୀରେ ଧୀରେ ବହୁତ ସାରା ଭିଡ଼ ହେଇଗଲାଣି। ଆଉ ଚାରିଆଡ଼େ ଦେଖିପାରୁଥିବେ କେତେ ସାରା ପୁରା ଲାଇଟ୍ ଆଉ ସି ଫୁଡ଼ରେ ପୁରା ଭରପୁର ଏଇଠି ଅଛି। ଆଉ ଯେହେତୁ ଆମେ ପୁରା ଯାଇଥିଲୁ ବୁଧବାର ଦିନ, ତ ସେଥିପାଇଁ ବହୁତ ସାରା ସି ଫୁଡ଼୍ ମଧ୍ୟ ବିକ୍ରି ହେଉଥିଲା। ଆଉ ମାନେ ଗୁରୁବାର ହଉ, ଶନିବାର ହଉ, ଏ ବାରରେ ମଧ୍ୟ ବିକ୍ରି ହୁଏ, କିନ୍ତୁ ଏତେଟା ସେଠି ଗହଳି ହୁଏନି। କିନ୍ତୁ ବୁଧବାର କିମ୍ବା ଶୁକ୍ରବାର ଏଇ ଦିନରେ ବହୁତ ସାରା ଗହଳି ହୁଏ। ଆପଣମାନେ ଏନ୍ଜୟ କରିବେ କଙ୍କଡ଼ା ଚିଙ୍ଗୁଡ଼ିକୁ। ବହୁତ ସାରା ଏଇଠି ମାନେ ସି ଫୁଡ଼୍ ବିକ୍ରି ହୁଏ, ବହୁତ ସାରା ଲୋକ ମଧ୍ୟ ଖାଆନ୍ତି ଚାଟ୍ ବଗେରା ଆଉ ଗୁପଚୁପ୍, ସ୍ନାକ୍ସ ବହୁତ ସାରା। ଆପଣମାନେ ଏନ୍ଜୟ କରିବେ ଏଇଠି ଆସିଲେ, ଆପଣଙ୍କୁ କିଛି ବୋର୍ ମଧ୍ୟ ଲାଗିବନି। ଏ ଜାଗା ମଧ୍ୟ ଏମିତି ପାରାଦ୍ୱୀପରେ ମଧ୍ୟ ଏମିତି ଗୋଟେ ସି ବିଚ୍ ଅଛି। ଆପଣମାନେ ମୁଁ ଯେବେ ଯିବି ପାରାଦ୍ୱୀପ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଫ୍ରେଣ୍ଡ, ସେଇଠି ସବୁ କିଛି ବୁଲି ସାରିଲା ପରେ ଜାଣିଥିବେ ତ ଭୋକ ତ ନିଶ୍ଚୟ ଲାଗିବ। ତ ଏଇଠି ଆମେ ଆସିଯାଇଛୁ ଚାଟ୍ ଖାଇବା ପାଇଁ। ଆଉ ଦେଖନ୍ତୁ, ଧୀରେ ଧୀରେ ରାତି ମଧ୍ୟ ହେଇଗଲାଣି। ଆଉ ଏବେ ଆମର ଯିବା ମଧ୍ୟ ସମୟ ଆସିଲାଣି। ଚାଟ୍ ଖାଇ ଆମେ ଘରକୁ ପଳେଇଯିବୁ। ରାତିର ଭ୍ୟୁ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। କେତେ ସାରା ପୁରା ଲୋକ ଭିଡ଼ ଆଉ ବହୁତ ସାରା ଏନ୍ଜୟ କରୁଛନ୍ତି। ଏଇଠି ଦେଖନ୍ତୁ, ଭାଇ ଜଣେ ଚାଟ୍ ବନଉଛନ୍ତି। ତ ଚାଟ୍ର ମୁଁ ଆପଣମାନଙ୍କୁ ଫଟୋ ଦେଖେଇଲି। ବହୁତ ପୁରା ୟାମି ବାଲା ଚାଟ୍ ଥିଲା। ଆପଣମାନେ ତ ଯେବେ ଆସିବେ ଏଇଠି ନିଶ୍ଚୟ ଟ୍ରାଏ କରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରାତିରେ ଏଇଠି ବାଟରେ ଏଇଟା ପଡ଼େ। ଏଇଟା ବହୁତ ପୁରା କଲରଫୁଲ୍ ଲାଇଟ୍ରେ ଆପଣମାନେ ଏଇଠି ଫଟୋ ମଧ୍ୟ ଉଠେଇ ପାରିବେ। ଆମେ ମଧ୍ୟ କିଛି ଫଟୋ ଉଠି ଘରକୁ ରିଟର୍ନ କରିଛୁ। ହୋପ୍ ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ଭିଡ଼ିଓକୁ ଭଲ ଲାଗେ, please like, share and subscribe କରିନେବେ। ତ ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ପୁଷ୍ପ ବିଦାୟ ଦିଅନ୍ତୁ। Bye friends, take care, lots of love.